ଆମର ପରମ୍ପରା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟର୍ଥେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ରାଧାରାଣୀଙ୍କର ଆନୁଗତ୍ୟରେ ସେ ପ୍ରସ୍ତୁତ କରି ତାଙ୍କୁ ସେବାରେ ଲଗାଇଥିଲେ ଏବଂ ସେହି ପରମ୍ପରା ଅନୁସୃତ ହୋଇଥିବା ଯୋଗୁଁ ଆମେ ଆଜି ଆମର ପ୍ରିୟ ଭକ୍ତମାନଙ୍କୁ ନେଇ ତାଙ୍କର ସାହାଯ୍ୟ ସହଯୋଗରେ ଆଜି 701 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ତାହା ଭଗବାନଙ୍କର ସେବାରେ ଲଗାଗଲା। ଭକ୍ତମାନେ ପ୍ରସାଦ ପାଉଛନ୍ତି, ସାଧୁ ବୈଷ୍ଣବମାନେ ମଧ୍ୟ ରହିଛନ୍ତି। 20 ପ୍ରକାର ଅନ୍ନ ହୋଇଥିଲା, ଡାଲି, ତରକାରୀ, ଭଜା, ଶାଗ, ଚଡ଼ଚଡ଼ି, ଚଟଣି, 233 ପ୍ରକାର ଚଟଣି ପ୍ରସ୍ତୁତ କରାଯାଇଛି। ସେହି ପ୍ରକାର ମୋଟ 701 ପ୍ରକାର ପ୍ରସ୍ତୁତ କରାଯାଇଛି।